ପ୍ରିୟ ପାଠକଗଣ, ଆଜି ଆମର ଏଇ ଯେଉଁ ଭ୍ରମ ସଂଶୋଧନର ଏଇଟା ହେଉଛି ସମ୍ଭବତଃ ପଞ୍ଚମ ନମ୍ବର ହେଇପାରେ, ପଞ୍ଚମ ପରେ 6 ନମ୍ବର ହେଇପାରେ। ଏଇଟା ହେଉଛି ଆମର ମିଶ୍ରିତ ସମାସ ବିଶେଷ୍ୟ ବିଶେଷଣକୁ ଆଧାର କରି, ତାପରେ ଣତ୍ୱ ସତ୍ୱକୁ ମଧ୍ୟ ଏଇଥିରେ ଦିଆଯାଇଛି। ୟା ପରେ ଶେଷ ଭିଡ଼ିଓ ହେଇପାରେ ପ୍ରତ୍ୟୟଗତ ଏବଂ ବନାନଗତ। ଏତିକି ହେଲେ ଭ୍ରମ ସଂଶୋଧନ ପର୍ଯ୍ୟାୟ ଶେଷ ହେଇଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଦେବାକୁ ପଡ଼ିବ ବାକ୍ୟ ପୁନର୍ବିନ୍ୟାସ। ବାକ୍ୟ ପୁନର୍ବିନ୍ୟାସ ଚାପ୍ଟର ଆମର ୟା ପର, ମାନେ ୟା ପରର ତା ପରକୁ ଯିବ ଭିଡ଼ିଓକୁ। ଏବେ ବର୍ତ୍ତମାନ 6 ନମ୍ବର ଭିଡ଼ିଓ ଭ୍ରମ ସଂଶୋଧନର। ତେବେ ଭ୍ରମ ସଂଶୋଧନ ପାଇଁ ଟୋଟାଲି ସର୍ବମୋଟ ପାଖାପାଖି 7ଟା ଭିଡ଼ିଓ କରିବାକୁ ପଡ଼ିଲା। ଏବେ ମିଶ୍ରିତ ସମାସକୁ ଦେଖ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ତୁମେ କେହି ବି ଧୈର୍ଯ୍ୟ ଧରିକି ଦେଖୁନ। ଦେଖିଲେ ତା ଭିତରେ ତୁମେ ପାଠ ଭିତରେ ଜାଣିବ, ଆଉ ଯେଉଁ ପାଠଟା ଭୁଲ ହେବ ନାହିଁ ତାକୁ ପୁରା ମନେ ରଖିବାକୁ ଚେଷ୍ଟା କରିବ। ମାନେ ଏଇ ଯେଉଁ ଯାଉଛି ମିଶ୍ରିତ ସମାସଗତ, ଏଇଟା ଦେଇଛି ନବମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିରେ। ତାପରେ ବିଶେଷ୍ୟ ବିଶେଷଣ ମଧ୍ୟ ନବମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିରେ। ଣତ୍ୱ ସତ୍ୱଟା ହେଉଛି ତୁମର ଓଡ଼ିଆ ମିଡ଼ିୟମ୍ 10th class ଓଡ଼ିଆ ଗ୍ରାମାର ବହିରେ। ଏବେ ବର୍ତ୍ତମାନ ଦେଖ ମିଶ୍ରିତ ସମାସଗତ ଭ୍ରମ ସଂଶୋଧନ। ନମ୍ବର 1 ହେଉଛି ଅନାଟନ। ନ ଅଟନ, ଅନାଟନ। ଏଠି ଅଟନ ଅର୍ଥ କୁହାଯାଉଛି ବୁଲିବା। ନ ଅଟନ, ଏଇଟା ଆକ୍ଚୁଆଲି ଅନଟନଟା ଠିକ୍, ଅନାଟନଟା ଭୁଲ। ଆମେ କହୁଛେ ଅଭାବ ଅନାଟନ। ଅନାଟନ ଆମେ ପ୍ରାୟତଃ କେତେଜଣ ଆମେ କୋଚି ଆମେ ଭୁଲ ୱାର୍ଡ଼କୁ ଆମେ ମାନେ କ'ଣ କରୁଛେ, ଭୁଲ ଶବ୍ଦ ଆମେ ଉଚ୍ଚାରଣ କରୁଛନ୍ତି। ତେଣୁ ସେଇଟା ହେବ ଅନଟନଟା ପୁରା ଆପ୍ରୋପ୍ରିଏଟ୍ ୱାର୍ଡ଼। ନମ୍ବର 2 ପଏଣ୍ଟ, ଦୀର୍ଘଜୀବୀ। ନ ଅଟନଟା ନଞ୍ଜେ ତତ୍ପୁରୁଷ, ଦୀର୍ଘଜୀବୀଟା ଉପପଦ ତତ୍ପୁରୁଷ। କେମିତି ନା ଦୀର୍ଘକାଳ ଜିଅନ୍ତି ଯେ, ମାନେ ଜୀବନ୍ତି। ଏଇଟା ଆକ୍ଚୁଆଲି ସଂସ୍କୃତ ୱାର୍ଡ଼ ହେଲେ ଦୀର୍ଘକାଳମ ଜୀବନ୍ତି ଯେ ହେଇଥାନ୍ତା। ତ ଏଠି ଆମର ଓଡ଼ିଆଟା ଯେହେତୁ ଯିଏ ଦୀର୍ଘକାଳ ବଞ୍ଚି ରହିପାରନ୍ତି ସେ ହେଲେ ଦୀର୍ଘଜୀବୀ। ଏ ବି ଉପପଦ ତତ୍ପୁରୁଷ, କାହିଁକି ନା ଉପପଦ ତତ୍ପୁରୁଷ ହେଉଛି କ୍ରିୟାପଦ ରହିଛି। 3 ନମ୍ବର ପଏଣ୍ଟ ହେଲା ଟୀକାକାର। ଟୀକା ଟିପ୍ପଣୀ ଯିଏ କରନ୍ତି, ମୂଳ ପଦକୁ ଯିଏ ଦେଖିକିରି ଟୀକା ଟିପ୍ପଣୀ କରନ୍ତି ସେ ହେଲେ ଟୀକାକାର। ଟୀକାଯୁକ୍ତ ଆକାର, ଟୀକାକାର କରନ୍ତି ଯେ ହେଲା ଆକାର। ତେବେ ଟୀକାକାର ଶବ୍ଦଟା ଏଠି ବି ଉପପଦ ତତ୍ପୁରୁଷ। ଦୃଷ୍ଟିଭଙ୍ଗୀ। ଦୃଷ୍ଟିଭଙ୍ଗୀ ଏଠି ହର୍ଷେଇକାର ଯେଉଁ ରହିଛି, ଦୃଷ୍ଟିର ଭଙ୍ଗୀ, ଦୃଷ୍ଟିଭଙ୍ଗୀ। ଭଙ୍ଗୀ ଅର୍ଥ ଶୈଳୀ, ଦେଖିବାର ଶୈଳୀକୁ ଆମେ ଦୃଷ୍ଟିଭଙ୍ଗୀ କହୁଛନ୍ତି, ସେଇଟା ଦୀର୍ଘଇକାର ହେବ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ନୀଳାଦ୍ରି, ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ହୁଏ ଯେଉଁ ବାହୁଡ଼ାର ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱାଦଶୀ ଅଧରପଣା ପିଇ ସାରିବା ପରେ ନୀଳାଦ୍ରି ବିଜେ। ନୀଳ ଅଦ୍ରି, ନୀଳ ଅଟେ ଅଦ୍ରି, ନୀଳାଦ୍ରି, ଏଇଟା କର୍ମଧାରୟ ସମାସ। ଏଠି ବିଶେଷ୍ୟ ଅଦ୍ରି ସହିତ ବିଶେଷଣ ନୀଳର ସମାସ ହେଇ ତମର ସମସ୍ତ ପଦଟି ନୀଳାଦ୍ରି, ଯେଉଁଟା ଦୀର୍ଘଇକାର, ହର୍ଷେଇକାର ଭୁଲ। ତାପରେ ପୂର୍ବାହ୍ନ। ପୂର୍ବାହ୍ନ ଶବ୍ଦଟି ଭୁଲ ଅଟେ। ଅହର ପୂର୍ବ ବା ଅହନର ପୂର୍ବ। ଏଠି ତୁମକୁ ଷଷ୍ଠୀ ତତ୍ପୁରୁଷ ଯେତେବେଳେ ପୂର୍ବ ଭିଡ଼ିଓରେ ଦିଆହେଇଥିଲା ତାହା ସମ୍ପୂର୍ଣ୍ଣ ଦିଆଯାଇଥିଲା। ପୂର୍ବ ପଦଟା ପରକୁ ଯିବ, ପର ପଦଟା ପୂର୍ବକୁ ଆସିବ। ତେବେ ଏଠି କୁହାଗଲା କ'ଣ ନା ଅହନର ପୂର୍ବ, ପୂର୍ବ ଶବ୍ଦଟା ମାନେ ପ୍ରଥମକୁ ପଳେଇ ଆସିଲା, ପ୍ରଥମଟା ଦ୍ୱିତୀୟକୁ ଗଲା। ତେଣୁ ଅହ ଶବ୍ଦର ଅର୍ଥ ଦିନ। ତେଣୁ ଏଠି ପୂର୍ବାଣ, ଏଠି କ'ଣ ହେଲା? ଷଷ୍ଠୀ ତତ୍ପୁରୁଷ। ହଁ, ସେଥିରେ ଆହୁରି ଗୋଟେ ନିୟମ ଲାଗିଛି, ଣତ୍ୱ ବିଧି। ହ ତଳେ ନ କେମିତି ହେଇଛି ନା ବ ଉପରେ ରେଫ ରହିଛି, ମୁଁ ଣତ୍ୱ ଭିତରେ ମଧ୍ୟ ଦେଇସାରିଛି। ଏଠି ମାନେ ପୂର୍ବରେ ରେଫ ଲାଗିଥିବାରୁ ନର ଣ ହେଇଛି। ନମ୍ବର 7, ପ୍ରାଣାୟମ। ପ୍ରାଣାୟମଟା ଭୁଲ ପଦ। ପ୍ରାଣର ଆୟାମ, ମାନେ ପ୍ରାଣବାୟୁଟାର ଗତିପଥ ଚଳ, ମାନେ ଯିବା ଆସିବାଟାକୁ ଆୟାମ କୁହାଗଲା। ସହଜରେ ପ୍ରାଣବାୟୁ ଯିବା ଆସିବା କରେ, ସେଟା ହେବ ପ୍ରାଣାୟାମ। ଆୟାମ ପଦ ଯେହେତୁ ରହିଛି, ପ୍ରାଣଯୁକ୍ତ ଆୟାମ, ପ୍ରାଣାୟାମ, ଷଷ୍ଠୀ ତତ୍ପୁରୁଷ। ଶିର ବ୍ୟଥା, ଏଇଠି ଶିରର ବ୍ୟଥା, ଶିର ବ୍ୟଥା, ସେଇଟା ଏଠି କ'ଣ ହେବ ନା ଶିର ଶବ୍ଦଟା ବିସର୍ଗ ସନ୍ଧିଜନିତ, ଶିରଯୁକ୍ତ ବ୍ୟଥା ସନ୍ଧି କରାଗଲେ।
ଏବେ ସନ୍ଧିର ଉତ୍ୱ ସନ୍ଧି ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ଏଠି ସେଇଭଳି ଶିରୋବ୍ୟଥା କରାଯାଇଛି। ବିସର୍ଗର ଉ ହେଇକି ପୂର୍ବ ରରେ ଥିବା ଅର ସଂଯୋଗ ହେଇ ଓ ବାହାରିଛି, ତେଣୁ ୱାର୍ଡ଼ଟା ହେଇଛି ଶିରୋବ୍ୟଥା। ତାପରେ ନୀଳାମ୍ବର। ନୀଳାମ୍ବରର ଦୁଇଟା ସମାସ ବାହାରିବ। ଗୋଟେ ନୀଳ ଅଟେ ଅମ୍ବର, ନୀଳାମ୍ବର ହେଉଛି ନୀଳ ଲୁଗା, ଯେଉଁଟା କର୍ମଧାରୟ ସମାସ। ଆଉ ନୀଳ ଅମ୍ବର ଯାହାର ସେ ହେଲେ ସେ ନୀଳାମ୍ବର ଯିଏକି ବଳରାମ। ଏଠି ବଳରାମ ପଦଟି ଅନ୍ୟ ପଦ ପ୍ରାଧାନ୍ୟ ଥିବାରୁ ଏଇଟା ବହୁବ୍ରୀହି ସମାସ। ନୀଳ ଲୁଗାଟା କର୍ମଧାରୟ, ନୀଳାମ୍ବର ହେଉଛି ଆଉ ଗୋଟେ ନୀଳାମ୍ବର ଯେଉଁଟା ବଳରାମକୁ ବୁଝେଇଲା, ସେଇଟା ବହୁବ୍ରୀହି ସମାସ। ସେଇଭଳି ପୀତାମ୍ବର, ପୀତ ଅର୍ଥ ହଳଦିଆ, ହଳଦିଆ ଅଟେ ବସ୍ତ୍ର ପୀତ ବସ୍ତ୍ର। ପୀତ ଅଟେ ଅମ୍ବର ବା ହଳଦିଆ ଅଟେ ବସ୍ତ୍ର ଯେଉଁଟା ପୀତ ବସ୍ତ୍ର କର୍ମଧାରୟ ସମାସ। ତାପରେ ପୀତ ଅମ୍ବର ଯାହାର ସେ ହେଲା ପୀତାମ୍ବର, ଯିଏକି ବିଷ୍ଣୁ, ବହୁବ୍ରୀହି ସମାସ। ତାପରେ ବିଶେଷ୍ୟ ବିଶେଷଣ ହେଉଛି ଆଧିକ୍ୟତା। ଆଧିକ୍ୟତା ଏଠି ଭୁଲ ଶବ୍ଦ, ସେଇଟା ହେବ ଆଇଦର ଆଧିକ୍ୟ ନଚେତ୍ ଅଧିକତା। ଏଠି ମନେ ରଖିବ, ତଦ୍ଧିତରେ ଅଧିକତା ଯେଉଁ ରହିଛି ଭାବ ଅର୍ଥରେ ଅଧିକ ଯୁକ୍ତ ତା ଅଧିକତା, ନହେଲେ ଅଧିକ ଯୁକ୍ତ ୟ ଜ ପ୍ରତ୍ୟୟ ଯେଉଁଟା ସେଇଟା ହେଉଛି ଆଧିକ୍ୟ, ଭାବ ଅର୍ଥରେ ୟ ପ୍ରତ୍ୟୟ ହେଇଛି। ସେମିତି ଉତ୍କର୍ଷତା, ଉତ୍କର୍ଷତା ଭୁଲ, ସେଇଟା ହେବ ଉତ୍କୃଷ୍ଟତା। ଉତ୍କର୍ଷର ଉତ୍କର୍ଷ ହେଇପାରେ, କିନ୍ତୁ ଉତ୍କର୍ଷଟା ଭାବ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ଉତ୍କୃଷ୍ଟତା ସେଠି ଉତ୍କୃଷ୍ଟ, ଉତ୍କୃଷ୍ଟରେ ତା ପ୍ରତ୍ୟୟ ଲାଗିଛି। ଐକ୍ୟତା, ଐକ୍ୟତାର ଭୁଲ ପଦ, ତାହା ଏକତା ନଚେତ ଐକ୍ୟ। ଏଠି ସବୁ ସେଇ ଭାବ ଅର୍ଥରେ ଜ ପ୍ରତ୍ୟୟ ଲାଗିଛି, ଏକ ଶବ୍ଦରୁ ଜ ଐକ୍ୟ। ତାପରେ କାର୍ପଣ୍ୟତା ଭୁଲ, ସେଟା ହେବ କୃପଣଯୁକ୍ତ ତା, କୃପଣତା। ଏହା ତାଟା ଏଠି ଆକ୍ଚୁଆଲି ତଳରୁ ତା ରହେ, ତେବେ ତଳ ପ୍ରତ୍ୟୟ ତ ସଂସ୍କୃତରେ ସେଇଟା ତଳ ପ୍ରତ୍ୟୟ, କିନ୍ତୁ ଓଡ଼ିଆ ଅନୁସାରେ ଆମେ ତା କରିବା, କୃପଣତା, ତଳରୁ ତାଟାକୁ ନେଇଯିବା। ନଚେତ୍ ତାକୁ କରିଦେଲେ ବିଶେଷ୍ୟ ବିଶେଷଣ କାର୍ପଣ୍ୟ, ମାନେ ଏଇଟା ବିଶେଷ୍ୟ ରୂପେ ହେଇପାରିବ, ତେବେ କୃପଣତା ମଧ୍ୟ ବିଶେଷ ହେଇପାରେ। ତାପରେ କାର୍ପଣ୍ୟ ମଧ୍ୟ ଯେଉଁ ଆମର ଭାଗବତ ବାଣୀ, ସେବା କାର୍ପଣ୍ୟ ତପୋ ବଳେ କିବା ଅସାଧ୍ୟ ମହୀତଳେ, କାର୍ପଣ୍ୟ କେମିତି ହେଇଛି ନା କୃପଣଯୁକ୍ତ ୟ, ଭାବ ଅର୍ଥରେ ୟ ପ୍ରତ୍ୟୟ। ସେମିତି ଚାପଲ୍ୟତା ଭୁଲ, ସେଇଟା ହେବ ଚପଳତା ନଚେତ ଚାପଲ୍ୟ, ଚପଳ ଶବ୍ଦମୂଳ। ତାପରେ ଦାଢ଼୍ୟତା ଭୁଲ, ସେଇଟା ହେବ ଦୃଢ଼ତା। ଦୃଢ଼ ଶବ୍ଦରୁ ସେଠି ଦୃଢ଼ ଶବ୍ଦରୁ ଜ ପ୍ରତ୍ୟୟ ହେଲେ ଦାଢ଼୍ୟ ଶବ୍ଦ ହେଇଛି। ତାପରେ ଦାରିଦ୍ର୍ୟତା, ଦରିଦ୍ର ଶବ୍ଦରୁ ତା ପ୍ରତ୍ୟୟ ଲାଗି ଦରିଦ୍ରତା, ନଚେତ୍ ଦାରିଦ୍ର୍ୟ ଯୁକ୍ତ ଅ, ଦରିଦ୍ର ଯୁକ୍ତ ଅ ହେଲା ଦାରିଦ୍ର, ଭାବ ଅର୍ଥରେ ଏଠି ଉପଧା ଦୀର୍ଘ ହେଇଛି ଦାରିଦ୍ର। ତାପରେ ଦାରିଦ୍ର୍ୟ ପରେ ଆସିଲା 9 ନମ୍ବରରେ ପାଟବତା। ପାଟବତା, ପଟୁ ଶବ୍ଦରୁ ପାଟବତା ହେଇଛି, ପଟୁ ତା ହେବ ଠିକ୍, ପଟୁ ଶବ୍ଦରୁ ତା ପ୍ରତ୍ୟୟ, ନଚେତ୍ ପଟୁରେ ଭାବ ଅର୍ଥରେ ଅପ୍ରତ୍ୟୟ ହେଇ ପାଟବ। 10 ନମ୍ବରରେ ବୈରତା, ସେଇଟା ହେବ କ'ଣ ନା ବୈରିତା, ବୈରିତା ହେବ ପଛକେ ବୈରୀ ଶବ୍ଦ, ବୈରତା ଭୁଲ। ମୂଳ ଶବ୍ଦ ବୈର, ବୈରରୁ ତା ପ୍ରତ୍ୟୟ ହେଲେ ବୈରିତା, ବୈର ଶବ୍ଦରୁ ଅ ଲାଗିଲେ ବୈର। ତାପରେ ବୈଶିଷ୍ଟ୍ୟତା ଭୁଲ, ସେଇଟା ମୂଳ ଶବ୍ଦ ହେଲା ବିଶିଷ୍ଟ, ବିଶିଷ୍ଟରେ ତା ପ୍ରତ୍ୟୟ ଲାଗିଲା ବିଶିଷ୍ଟତା, ବିଶିଷ୍ଟ ଶବ୍ଦରେ ଜ ପ୍ରତ୍ୟୟ ଲାଗିଲେ ଭାବ ଅର୍ଥରେ ବୈଶିଷ୍ଟ୍ୟ। ତାପରେ ସୌନ୍ଦର୍ଯ୍ୟତାଟା ଭୁଲ ଶବ୍ଦ, ସେଇଟା ମୂଳ ଶବ୍ଦ ସୁନ୍ଦର, ସୁନ୍ଦରର ଭାବ ଅର୍ଥରେ ଜ ପ୍ରତ୍ୟୟ ଲାଗିଲେ ସୌନ୍ଦର୍ଯ୍ୟ, ନଚେତ୍ ସୁନ୍ଦର ଶବ୍ଦରେ ତା ପ୍ରତ୍ୟୟ ଲାଗିଲେ ସୁନ୍ଦରତା। ତାପରେ ସଂକ୍ଷିପ୍ତରେ ଆମେ ଯେଉଁ ପ୍ରଶ୍ନର ମାନେ ବିଭାଗ ପ୍ରଶ୍ନରେ ପଢ଼ୁଛି, ମାନେ ତା'ର କେତେ କେତେ ଗୁଡ଼ିଏ ବିଭାଗ କରାହେଇଛି, ସଂକ୍ଷେପରେ ଉତ୍ତର ଲେଖ, ଦୀର୍ଘମୂଳକ ଉତ୍ତର ଲେଖ। ତେଣୁ ସଂକ୍ଷିପ୍ତରେ ୱାର୍ଡ଼ଟା ଭୁଲ, ସଂକ୍ଷିପ୍ତଟା ଏଠି ମାନେ କୃଦନ୍ତ ପଦ ଅଟେ, ଏଠି ତାହା ମାନେ ପ୍ରୟୋଗ ଯୋଗ୍ୟ ଏଠି ନୁହଁ, ସେଇଟା ସଂକ୍ଷେପରେ ହେବ। 14 ନମ୍ବରରେ ପ୍ରତିଯୋଗିତା, ପ୍ରତିଯୋଗିତା ଗ ଦୀର୍ଘଇ ଭୁଲ, କାହିଁକି ନା ମୂଳ ଶବ୍ଦ ଏଠି ଦୀର୍ଘଇ ପ୍ରତିଯୋଗୀ ହେବ, ଏଇଟା ଇନ୍ ଭାଗାନ୍ତ, ଇନ୍ ପ୍ରତ୍ୟୟ ଲାଗିଥିବାରୁ ଇନ୍ ଭାଗାନ୍ତ ଶବ୍ଦ। ପୂର୍ବ ଭିଡ଼ିଓରେ କହିଥିଲି, ଇନ୍ ଭାଗାନ୍ତ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନରେ ପ୍ରତିଯୋଗୀ ରହିବ, ସେଥିରେ ତା ପ୍ରତ୍ୟୟ ଲାଗିଲେ ପ୍ରତିଯୋଗିତା। ତାପରେ ପ୍ରତିଦ୍ୱନ୍ଦ୍ୱିତା, ଏଠି ସେମିତି ପୂର୍ବ ଭଳିଆ ପ୍ରତିଦ୍ୱନ୍ଦ୍ୱୀ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ଇନ୍ ଭାଗାନ୍ତ ଶବ୍ଦ ହେଇଥିବାରୁ ପ୍ରତିଦ୍ୱନ୍ଦ୍ୱୀ, ସେଥିରେ ପ୍ରତିଦ୍ୱନ୍ଦ୍ୱୀରେ ତା ପ୍ରତ୍ୟୟ ଲାଗିଲେ ସେଇଟା ହର୍ଷେଇକାର ପ୍ରତିଦ୍ୱନ୍ଦ୍ୱିତା। ସେମିତି ଗମ୍ଭୀରତା, ଗମ୍ଭୀରତାଟା ଏଠି ଭୁଲ। ଏଇଟା ହେଉଛି କ'ଣ ନା ଗମ୍ଭୀର, ହର୍ଷେଇକାର ଭୁଲ ହେବ। ଏଇଟା ଗମ୍ଭୀର ଶବ୍ଦର ମୂଳ ଶବ୍ଦ ଗମ୍ଭୀରର ଭାବ ଅର୍ଥରେ ଜ୍ୟ ପ୍ରତ୍ୟୟ ଲାଗି ଗାମ୍ଭୀର୍ଯ୍ୟ, ତାପରେ ଗମ୍ଭୀର ଶବ୍ଦରେ ତା ପ୍ରତ୍ୟୟ ଲାଗିଲେ ଗମ୍ଭୀରତା। ତାପରେ ଣତ୍ୱଗତ ଭ୍ରମ ସଂଶୋଧନ। ଣତ୍ୱ ବିଧିକୁ ଆଧାର କରି କ'ଣ କରାଗଲା ନା ପୂର୍ବାହ୍ନ, ମୁଁ ଯେଉଁଟା କହୁଥିଲି ସମାସ ଭିତରେ ଅହନର ପୂର୍ବ, ପୂର୍ବଯୁକ୍ତ ଅହ୍ନ। ଏଠି ତୁମକୁ ମନେ ରଖିବାକୁ ପଡ଼ିବ, ଏ ପଦଟିରେ ଏଠି କ'ଣ ହେଇଛି ନା ଅହନ ଶବ୍ଦ ଅର୍ଥ ଦିନ ହେଇଥିବାରୁ ଏଠି ପୂର୍ବ ବରେ ରେଫ୍ ଥିବାରୁ ନିୟମ ତମର ଣତ୍ୱ ବିଧିର ନିୟମ ହେଉଛି ପୂର୍ବବର୍ଣ୍ଣ ର, ରୁ, ରେଫେ, ର ଫଳା। ଠିକ୍ ସେ ଖାତାରେ ନୋଟ୍ କରିଦେବ ପାଠକମାନେ, ଧ୍ୟାନ ଦେଇକି ଶୁଣ। ର କାର, ରୁ କାର, ରେଫେ, ର ଫଳା ବା ମୂର୍ଦ୍ଧନ୍ୟସ, ଏଇ ମାନେ ପାଞ୍ଚଟି ବର୍ଣ୍ଣ ଭିତରୁ ବା ପ୍ରକାର ଭିତରୁ ଯେଉଁ ପ୍ରକାରଟା ପୂର୍ବ ବର୍ଣ୍ଣରେ ଥାଏ ତାର ପରବର୍ତ୍ତୀ ନର ଣ ହୁଏ। ସେଇ ଅନୁସାରେ ଏଠି ପୂର୍ବ ଶବ୍ଦଟା ବରେ ରେଫ୍ ଥିବାରୁ ଅହନ ଶବ୍ଦର ଅହ୍ନ ଯେଉଁଟା ନ ସ୍ଥାନରେ ଣ ହେଲା। ଏବେ ଆଉ ଗୋଟିଏ କଥା ନିୟମ ମନେ ରଖିବ, ଏ ଣତ୍ୱ ବିଧି ପାଇଁ ବ୍ୟବଧାନ ବର୍ଣ୍ଣ କେତେଟା ଅଛି, ସେ ବ୍ୟବଧାନ ବର୍ଣ୍ଣ ଗୁଡ଼ିକ ଆପ୍ରୋପ୍ରିଏଟ୍ ହେବ, ଠିକ୍ ପୁରା ଲାଗିବ। ଆଉ ପ୍ରତିବନ୍ଧକ ବର୍ଣ୍ଣ ଥିଲେ ନର ଣ ହୁଏ ନାହିଁ। ତେବେ ଏଠି ପୂର୍ବାହ୍ନରେ ହଟା ଏଠି ବ୍ୟବଧାନ ବର୍ଣ୍ଣ ରହିବାଟା ଠିକ୍ ହେବ। ପୂର୍ବ ବରେ ରେଫ୍ ଯେଉଁ ସେଥିରେ ତାପରେ ହର ହ ତଳେ ଯେଉଁ ନଟା, ହଟା ଏଠି ବ୍ୟବଧାନ ବର୍ଣ୍ଣ, ତେଣୁ ନ ସ୍ଥାନରେ ଣ ହେଇକିରି ପୂର୍ବାହ୍ନ ପଦ ହେଇଛି। ସେମିତି ଅପରାହ୍ନ, ଅପରାହ୍ନ ଭୁଲ, ଅପରଯୁକ୍ତ ଅହ୍ନ, ଏଠି ବି ସେଇଭଳି ପୂର୍ବ ଭଳି ର କାର ପୁରା ନିମିତ୍ତ ବର୍ଣ୍ଣ। ଏଇଟା ମନେ ରଖିଥିବ, ଣତ୍ୱ ବିଧି ପାଇଁ ଯେଉଁ ପାଞ୍ଚଟି ବ୍ୟବସ୍ଥା କହିଲି, ର, ରୁ, ରେଫ, ର ଫଳା, ମୂର୍ଦ୍ଧନ୍ୟ ସ, ଏକୁ କହନ୍ତି ନିମିତ୍ତ ବର୍ଣ୍ଣ। ଏହି ନିମିତ୍ତ ବର୍ଣ୍ଣ ପରେ ନ ରହିଲେ ନ ରଣ ହୁଏ। ଯଦି ସେହି ବର୍ଣ୍ଣ ଦୁଇଟି ମଝିରେ ଯଦି ବ୍ୟବଧାନ ବର୍ଣ୍ଣ ଥାଏ, ସେଇଟା ହେଉଛି କ ବର୍ଗ, ପ ବର୍ଗ ଆଉ ସ୍ୱରବର୍ଣ୍ଣ, ତା ସହିତ ହ, ୟ, ୱ, ଏତକ ରହିଲେ ବ୍ୟବଧାନ ବର୍ଣ୍ଣ ରହିଲେ ନ ସ୍ଥାନରେ ଣ ହୁଏ। ତେବେ ଅପରାହ୍ନ ଯେଉଁ କୁହାଗଲା, ହଟା ବ୍ୟବଧାନ ବର୍ଣ୍ଣ ହେଇଥିବାରୁ ନିମିତ୍ତ ବର୍ଣ୍ଣ ହ ପୂର୍ବରୁ ରହିଛି, ତେଣୁ ନର ଣ ହେଇଯାଇଛି। 3 ନମ୍ବର ଅକର୍ମଣ୍ୟ, କର୍ମ ଶବ୍ଦ ମ ଉପରେ ରେଫ୍ ରହୁଥିବାରୁ ନ କର୍ମଣ୍ୟ, ଅକର୍ମଣ୍ୟ ନ ଯେ ତତ୍ପୁରୁଷ ହେଇପାରେ। ହଁ, ତେବେ ଏଠି ଅକର୍ମଣ୍ୟ ନ ସ୍ଥାନରେ ଣ ହେବାର କାରଣ ହେଉଛି ପୂର୍ବବର୍ଣ୍ଣ ରେଫ୍ ରହିଥିବାରୁ। 4 ନମ୍ବରରେ କୃଷ୍ଣ, ମୂର୍ଦ୍ଧନ୍ୟ ଯେହେତୁ ଏକରେ କରେ ରୁ ଫଳା, ଦୁଇରେ ମୂର୍ଦ୍ଧନ୍ୟ ସ, ଦୁଇଟା ନିମିତ୍ତ ବର୍ଣ୍ଣ ଥିବାରୁ ନ ସ୍ଥାନରେ ଣ ହେଇଛି କୃଷ୍ଣ। ସେମିତି ବିଷର୍ଣ୍ଣ ଭୁଲ ଶବ୍ଦ, ଏଇଟା ବହୁତ ମାନେ ବହୁତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବହୁତ ମାନେ ସମସ୍ତେ ପ୍ରାୟ ଭୁଲ କରନ୍ତି। ବିଷର୍ଣ୍ଣ ବଦନରେ ଯାଇଛି, ମାନେ ବଦନଟି ବିଷର୍ଣ୍ଣ ହେଇଯାଇଛି, ତାହା ଭୁଲ। ଏଠି କୁହାଯିବ ବି ଉପସର୍ଗ ସତ୍ ଧାତୁରୁ ତ ପ୍ରତ୍ୟୟ, ଏଠି ତ ପ୍ରତ୍ୟୟ ଯେହେତୁ ଏଠି ବିଷର୍ଣ୍ଣ, ଏଠି ରେଫ୍ ଆଦୌ ରହିବ ନାହିଁ। ନ ସ୍ଥାନରେ ଣ ହେବାର ତାତ୍ପର୍ଯ୍ୟ କେବଳ ପରବର୍ଣ୍ଣ ମୂର୍ଦ୍ଧନ୍ୟ ସ ଥିବାରୁ। 6 ନମ୍ବରରେ ପୁନର୍ଜନ୍ମ, ଏଠି ତମର ଜ ଉପରେ ରେଫ୍ ରହିଛି, ରେଫ୍ ଜ ପରେ ରେଫ୍ ରହିଥିବାରୁ ପୁନଃ ଯୁକ୍ତ ଜନ୍ମ, ଏଠି ରେଫ୍ ଥିବାରୁ ଏଠି ମଧ୍ୟ ନ ତଳେ ମ ଫଳା ରହିବ। ଏଠି ପ୍ରତିବନ୍ଧକ ବର୍ଣ୍ଣ କ'ଣ ଆସିଲା ନା ଜଟା, ପୁନର୍ଜନ୍ମ, ପୁନର୍ ଯେଉଁଟା ଜଟା ଏଠି ପ୍ରତିବନ୍ଧକ ବର୍ଣ୍ଣ, ନ ଉପରେ ଯେଉଁ ରେଫ୍ ରହିବା କଥା ସେଇଟା ଜ ଉପରେ ରହୁଛି, ପୁନର୍ଜନ୍ମ। ନ ପରେ ଉଚ୍ଚାରଣ ହେଉଛି ରେଫ୍, ଯେଉଁଟା ଜ ଉପରେ ରହିପାରିଛି। ଜଟା ଏଠି ପ୍ରତିବନ୍ଧକ ବର୍ଣ୍ଣ ହେଇଥିବାରୁ ନ ସ୍ଥାନରେ ଣ ହେଲା ନାହିଁ। 7 ନମ୍ବର କୀର୍ତ୍ତନ। ଏଠି କିର୍, କିର୍ ଉଚ୍ଚାରଣରେ ଆମର ରହୁଛି ରେଫ୍ଟା ରହୁଛି, ତାର ପରେ ତ ଉଚ୍ଚାରଣ ହେଉଛି, ତଟା ହେଉଛି ବ୍ୟବଧାନ ବର୍ଣ୍ଣ, ପରେ ଥିବା ନର ପ୍ରତିବନ୍ଧକ ବର୍ଣ୍ଣ ତ ବର୍ଗ ଥିବାରୁ ନର ଣ ହେଲା ନାହିଁ। ତାପରେ ଶୀର୍ଣ୍ଣ, ଶୀର୍ଣ୍ଣଟା ତାଲବେଶ ଦୀର୍ଘଇ, ଣ ଉପରେ ରେଫ ନ, ଶୀର୍ଣ୍ଣ। ତେବେ ଏଠି ତାଲବେଶ ହର୍ଷେଇଟା ଭୁଲ ଅଟେ। ଗୀର୍ବାଣ, 9 ନମ୍ବରରେ ଗୀର୍ବାଣ ହେଉଛି ଗିର୍, ଗିହି ଯୁକ୍ତ ବାଣ। ଏଠି ବିସର୍ଗ ସନ୍ଧି ହେଇଛି, ବିସର୍ଗର ଏଠି ରେଫ ହେଇଯିବ, ରତ୍ୱ ସନ୍ଧି ଲାଗିଛି, ତେଣୁ ଗୀର୍ବାଣ ରେଫ ହେଇଯିବାରୁ ବିସର୍ଗର ନ ସ୍ଥାନରେ ଣ ହେଇଛି ଗୀର୍ବାଣ। ତାପରେ 10 ନମ୍ବର ଉତ୍ତୀର୍ଣ୍ଣ, ଉତ୍ ତୃ ତ ପ୍ରତ୍ୟୟ, ତ ପ୍ରତ୍ୟୟ ହେଇକିରି ଏଇଟା ହେଇଛି କ'ଣ ନା ଉତ୍ତୀର୍ଣ୍ଣ। ତେବେ ଏଠି ମଧ୍ୟ ତରେ ରୁ ଫଳା ଥିବାରୁ ନ ର ଣ ହେଇଛି। ତାପରେ ଉତ୍ତୀର୍ଣ୍ଣ ଏଠି। ତାପରେ ଆସିଲା 11 ନମ୍ବର ମଧ୍ୟାହ୍ନ। ମଧ୍ୟାହ୍ନରେ ଏଠି ନିମିତ୍ତ ବର୍ଣ୍ଣ ନାହିଁ, ନିମିତ୍ତ ବର୍ଣ୍ଣର ଅଭାବ ରହିଛି ଏବଂ ପ୍ରତିବନ୍ଧକ ବର୍ଣ୍ଣ ମଧ୍ୟ ତ ବର୍ଗ ରହିଛି, ତେଣୁ ନର ଣ ହେବାର ଆଦୌ ସୁବିଧା ନାହିଁ। 12 ନମ୍ବର ବିଷ୍ଣୁ। ବିଷ୍ଣୁ ହେଲା କ୍ଷଣି ମୂର୍ଦ୍ଧନ୍ୟସ ରହିଥିବାରୁ ପରବର୍ଣ୍ଣ ନ ସ୍ଥାନରେ ଣ ହେଇକିରି ବିଷ୍ଣୁ, ଏଠି ସଟା ଏଠି ନିମିତ୍ତ ବର୍ଣ୍ଣ ଅଟେ। ତାପରେ 13 ନମ୍ବର ସ୍ୱର୍ଣ୍ଣ, ନ ତଳେ ନ ତାହା ଭୁଲ ହେବ। ସ୍ୱର, ସ୍ୱର ଏଠି ରେଫ ରହିଥିବାରୁ ନ ସ୍ଥାନରେ ଣ ହେଇକିରି ସ୍ୱର୍ଣ୍ଣ। 14 ନମ୍ବର ନିଷେବନ। ନିଷେବନ ପଦଟା ଏଠି ଭୁଲ ଶବ୍ଦ ଅଟେ। ନିଷେବଣ ଏଠି ମୂର୍ଦ୍ଧନ୍ୟସ ହେବ, ମୂର୍ଦ୍ଧନ୍ୟସ ଲାଗିଲେ ନ ବଣ ବ ପରେ ଥିବା ଶେଷ ବର୍ଣ୍ଣଟା ନ ରଣ ହେବ, ପଦଟି ଶୁଦ୍ଧ ପଦ ବାହାରିବ ନିଷେବଣ। 15 ନମ୍ବରରେ ହେଲା ବିସର୍ଜନ। ବିସର୍ଜନରେ ଏଠି ତୁମର ଶୁଦ୍ଧ ପଦ ହେଲା କ'ଣ ନା ଏଠି ଆକ୍ଚୁଆଲି ବି ସୃଜ ଅନ, ଆମେ ଯେଉଁ ମୂର୍ତ୍ତି ବିସର୍ଜନ କରୁଛନ୍ତି, ମୂର୍ତ୍ତି ସୃଷ୍ଟି କଲେ ହେଲା ସୃଜନ, ତାର ବିଗତ ହେଇଗଲେ ସୃଜନ ହେଇଛି, ବିଗତ ଯାହାର ସିଏ ହେବେ ବିସର୍ଜନ। ତେଣୁ ଏଠି ବିସର୍ଜନ ଶବ୍ଦଟା ଦନ୍ତେଶ ହେବ। ଏଇଟା ଏଠି ବିସର୍ଜନ, ବିସର୍ ଏଠି ରେଫ ରହିଥିବାରୁ ଜଟା ଏଠି ପ୍ରତିବନ୍ଧକ ବର୍ଣ୍ଣ ଥିବାରୁ ନ ସ୍ଥାନରେ ଣ ହେଇପାରିଲା ନାହିଁ। ସେଭଳି ସର୍ବାଙ୍ଗୀନ, ଏଠି ସର୍ବ ବରେ ରେଫ ରହିଥିବାରୁ ଅଙ୍ଗୀନ, ୱଙ୍ଗ ଅଙ୍ଗ କୋଟା କ ବର୍ଗର କ ଖ ଗ ବର୍ଣ୍ଣ ଏଠି ବ୍ୟବଧାନ ବର୍ଣ୍ଣ, ପୂର୍ବରୁ ନିମିତ୍ତ ବର୍ଣ୍ଣ ବରେ ରେଫ ରହିଛି, ବ୍ୟବଧାନ ବର୍ଣ୍ଣ କ ବର୍ଗ ରହିଲା, ତେଣୁ ଶେଷ ବର୍ଣ୍ଣ ନ ସ୍ଥାନରେ ଣ ହେଇକି ସର୍ବାଙ୍ଗୀନ। ତାପରେ ସତ୍ୱବିଧିଗତ ହେଲା ଅଭିଳାଷ। ଅଭିଳାଷ ହେଲା କ'ଣ? ତାର ଏଇଟା ମାନେ ସ୍ୱାଭାବିକ ଶବ୍ଦ ହେଇଛି, ଏଠି ବ୍ୟତିକ୍ରମ ନୁହଁ। ଏଠି ତୁମର ବ୍ୟତିକ୍ରମ ବା ସ୍ୱାଭାବିକ ଭାବରେ ଏଠି ମୂର୍ଦ୍ଧନ୍ୟସ ହେଉଛି। ସତ୍ୱବିଧିର ନିୟମ ହେଉଛି କ'ଣ? ପୂର୍ବବର୍ଣ୍ଣ ଅ କିମ୍ବା ଆ ଥିଲେ ପରବର୍ଣ୍ଣ ଦନ୍ତ୍ୟସ ହୁଏ। ଅ ଆ ଠାରୁ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ତାହା ମୂର୍ଦ୍ଧନ୍ୟସ ହେଇଥାଏ। ଏଠାରେ ଅଭିଳାଷ ଏଠି ମାନେ ଯଦିଓ ନିୟମଟା ଖାପ ଖାଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ବ୍ୟତିକ୍ରମ ପଦ ପାଇଁ ଦିଆଯାଇଛି। ଅଭିଳାଷଟା ଆକ୍ଚୁଆଲି ମୂର୍ଦ୍ଧନ୍ୟସ। 2 ନମ୍ବରରେ ଅଭିଷେକ, ଭରେ ଇକାର ଥିବାରୁ ସେକ ଏଠି ଦନ୍ତେଶ ରହିବାଟା ଅନୁଚିତ, ତେଣୁ ଅଭିଷେକ ସିଚ୍ ଧାତୁରୁ କ ପ୍ରତ୍ୟୟ ହେଇଛି, ଏଇଟା ମୂର୍ଦ୍ଧନ୍ୟସ ହେଇଗଲା ଅଭିଷେକ, ଭରେ ଇକାର ଥିବାରୁ ଅ ଆ ଠାରୁ ଭିନ୍ନ ସ୍ୱରବର୍ଣ୍ଣ ଥିବାରୁ। 3 ନମ୍ବରରେ ଆନୁଷଙ୍ଗିକ, ଏଠି ଆନୁଷଙ୍ଗିକ ନରେ ହର୍ଷଉଥିବାରୁ ଦନ୍ତେଶଟା ଭୁଲ ହେବ, ନିୟମ ଭିତରେ ପଡ଼ିଗଲା, ମୂର୍ଦ୍ଧନ୍ୟସ ହେବ, ଆନୁଷଙ୍ଗିକ ମୂର୍ଦ୍ଧନ୍ୟସ। ତାପରେ 4 ନମ୍ବର ଧୂଳି ସାତ, ଏଠି ଧୂଳି ସାତ ଏଠି ମୂର୍ଦ୍ଧନ୍ୟସ ହେବାଟା ଅଶୁଦ୍ଧ ପଦ, କାହିଁକି ନା ସାତ ପ୍ରତ୍ୟୟ ଲାଗିଲେ ସାତ ପ୍ରତ୍ୟୟାନ୍ତ ପଦର କଦାପି ସତ୍ୱବିଧି ନିୟମ ଲାଗିବନି ବା ମୂର୍ଦ୍ଧନ୍ୟସ ହେବ ହିଁ ନାହିଁ। ଆତ୍ମସାତ, ଧୂଳି ସାତ ଏସବୁ ଗୁଡ଼ାକ ଏଠି ଦନ୍ତେଶ ରହିବ। 5 ନମ୍ବର ନମସ୍କାର। ନମସ୍କାରଟା ଏଠି ମୂର୍ଦ୍ଧନ୍ୟ ଷ ଭୁଲ ହେବ। ନମ ମରେ ଅକାର ଥିବାରୁ ଏଠି କାର ପଦ ରହିଛି, ବିସର୍ଗ ସନ୍ଧି ହେଇଥିବାରୁ ଏଠି ମୂର୍ଦ୍ଧନ୍ୟ ଷ ହେବା ସ୍ୱାଭାବିକ। ତା ସହିତ ମରେ ଅକାର ଥିବାରୁ ମୂର୍ଦ୍ଧନ୍ୟ ଷ ହେବାଟା ସ୍ୱାଭାବିକ, ଯାହା ଠିକ୍ ନୁହଁ। ଏଠି କ'ଣ କରାହେଇଛି ନା ମୂର୍ଦ୍ଧନ୍ୟ ଷର ଦନ୍ତେଶ କରାହେଉଛି ନମସ୍କାର, ମରେ ଅକାର ଥିବାରୁ। ତାପରେ ପରସ୍ପର। ପରସ୍ପର କହିଲେ ସେଇଭଳି ପରହଯୁକ୍ତ ପର, ପରସ୍ପର। ଏଠି ମୂର୍ଦ୍ଧନ୍ୟ ଷ ହେବା ଆଦୌ ଠିକ୍ ହେବ ନାହିଁ। ଏହା ଯଦିଓ ସମାସ ଭିତରେ ଯାଇଛି, ପର ପର ଇଜୁକାଲ ଟୁ ପରସ୍ପର, ରରେ ଅକାର ଥିବାରୁ ଦନ୍ତ୍ୟ ସ। ତାପରେ ପରିଷ୍କାର। ପରିଷ୍କାରଟା ପରି ପରିହିଯୁକ୍ତ କାର, ପରିହିଯୁକ୍ତ କାର। ଏଠି କ'ଣ ହେଇଛି ନା ପରିଷ୍କାର ଯେଉଁଟା ହେଇଛି, ରରେ ଇ କାର ଥିବାରୁ ଏଠି ବିସର୍ଗର ମୂର୍ଦ୍ଧନ୍ୟ ଷ ହେଇକି ପରିଷ୍କାର ପଦଟି ବାହାରିଛି। 8 ନମ୍ବର ପଏଣ୍ଟ ପୁରସ୍କାର। ପୁରସ୍କାରଟା ଏଠି କ'ଣ ହେଉଛି ନା ପୁରହଯୁକ୍ତ କାର, ଏଠି ଦନ୍ତେଶ କାର ପୁରସ୍କାର ଆମେ ପ୍ରାୟତଃ ଲେଖୁଛନ୍ତି, କିନ୍ତୁ ପୁରସ୍କାରଟା ଏଠି ମୂର୍ଦ୍ଧନ୍ୟ ଷ। ତାପରେ ଭୂମିସ୍ଥ, ଭୂମିରେ ରହେ ଯେ, ଏଇଟା ସମାସଗତ ଏବଂ ସତ୍ୱବିଧି ନିୟମ ମଧ୍ୟ ଲାଗିଲେ ଏଇଟା ଭୂମିଷ୍ଠ ମୂର୍ଦ୍ଧନ୍ୟ ଷ ହେଉଛି, ମୂର୍ଦ୍ଧନ୍ୟ ଷ ହେଉଛି ଏବଂ ସନ୍ଧି ମଧ୍ୟ ଲାଗିଛି। ସନ୍ଧି ମଧ୍ୟ ହେଇକିରି ସ୍ଥ ଥ ସ୍ଥାନରେ ଠ ହେଇଛି, ଭୂମିଷ୍ଠ, ଭୂମିଯୁକ୍ତ ଷ୍ଠ, ଭୂମିଷ୍ଠ। ତାପରେ 10 ନମ୍ବରରେ ଭାସ୍କର। ଭାସ୍କର ଆକାର ଥିବାରୁ ଏଠି ମୂର୍ଦ୍ଧନ୍ୟ ଷ ହେବ ନାହିଁ, ଏହା ଭୁଲ ଅଟେ। ଭାସ୍କର ଏଠି ସତ୍ୱବିଧି ନିୟମ ଲାଗିଲା, ଦନ୍ତ୍ୟ ସ, ଭାସ୍କର। ତେବେ ଭା ଅର୍ଥ କିରଣ, କିରଣକୁ ଯିଏ କରେ ସିଏ ହେଲେ ଭାସ୍କର। 11 ନମ୍ବର ସୁଷମା। ସୁଷମା, ସୁନ୍ଦର ଭାବରେ ସମା, ସୁଷମା, ଉକାର ଥିବାରୁ ଦନ୍ତେଶ ନ ହେଇକିରି ମୂର୍ଦ୍ଧନ୍ୟ ଷ ହେବ, ସୁଷମା। 12 ନମ୍ବର ବିଷାଦ। ବିଷାଦ ଏଠି କ'ଣ ଅଛି ନା ବିଷାଦ କହିଲେ ବି ଉପସର୍ଗ ସାଦ ଧାତୁ, ବିଟା ହର୍ଷେଇକାର ଥିବାରୁ ଏଠି ମୂର୍ଦ୍ଧନ୍ୟ ଷ ହେବାଟା ଠିକ୍ ଅଟେ, ଏହା ଦନ୍ତେଶ ଯୋଗ୍ୟ ନୁହେଁ। 13 ନମ୍ବର ଈର୍ଷା, ତାଲବେଶ ରେଫ ଭୁଲ। ଈର୍ଷାଟା କହିଲେ ଏଠି ମୂର୍ଦ୍ଧନ୍ୟ ସ ରେଫ, ଝିଅଫଳା ଆକାରେ ଈର୍ଷା। ସେଇଭଳି ଆବିଷ୍କାର, ଆବିହିଯୁକ୍ତ କାର, ଏଠି ବିସର୍ଗ ସନ୍ଧି ଜାତ ହେଇଥିବାରୁ ବରେ ଇ କାର ଥିବାରୁ ଏଠି ମୂର୍ଦ୍ଧନ୍ୟ ସ। ତାପରେ 15 ନମ୍ବରରେ ଆଷାଢ଼। ଆଷାଢ଼ଟା ଏଠି ଠିକ୍ ପଦ ଅଟେ, ଏହା ସ୍ୱାଭାବିକ ଭାବେ କରାହେଇଛି ମୂର୍ଦ୍ଧନ୍ୟ ସ, ଆ ଥିଲେ ମଧ୍ୟ ଏଠି ମୂର୍ଦ୍ଧନ୍ୟ ସ ଲାଗିଛି। ତାପରେ ଅଭିଷିକ୍ତ, ଅଭିସିଚ୍ ଧାତୁରୁ ତ ପ୍ରତ୍ୟୟ, ସିଚଟା ଏଠି ଦନ୍ତେଶ ଯଦିଓ ଧାତୁ, ସେଠି ଭରେ ଇକାର ଥିବାରୁ ତାହା ମୂର୍ଦ୍ଧନ୍ୟ ଷ ହେଇଯାଇଛି, ଅଭିଷିକ୍ତ। ଲାଷ୍ଟ ହେଲା ଅନ୍ୱେଷଣ। ଅନୁଯୁକ୍ତ ଏଷଣ, ଏଷଣ ମାନେ ପଠା ହେବା। ଏଠି ମାନେ ଏଷଣ ଏଠି ମୂର୍ଦ୍ଧନ୍ୟ ଷ, ଅନୁଯୁକ୍ତ ଏଷଣ ହେଇଥିବାରୁ ଉ ପ୍ଲସ୍ ଏ ସନ୍ଧି ହେଇକିରି ଜଣ ସନ୍ଧି ଲାଗିକିରି ପଦଟି ହେଇଛି ଅନ୍ୱେଷଣ। ତେବେ ଏଇଭଳି ଣତ୍ୱ ସତ୍ୱଗତ ସରିଗଲା। ୟାର ପରବର୍ତ୍ତୀ ପର୍ଯ୍ୟାୟରେ ତୁମର ପ୍ରତ୍ୟୟଗତ, ଯେଉଁଟାକି ତଦ୍ଧିତ କୃଦନ୍ତକୁ ଆଧାର କରି ମିଶିକିରି ଦିଆଯିବ। ତାପରେ ବନାନଗତ ଅଶୁଦ୍ଧି ଆର ମାନେ ଆ ପର ଭିଡ଼ିଓଟା ହେଉଛି ସମ୍ପୂର୍ଣ୍ଣ 7 ନମ୍ବର ଭିଡ଼ିଓ, ଯେଉଁଟା ଭ୍ରମ ସଂଶୋଧନ ପାଇଁ, ତାହା ଶେଷ ପର୍ଯ୍ୟାୟ। ତାପରେ ବାକ୍ୟ ପୁନର୍ବିନ୍ୟାସ ଦିଆଯିବ। ତମେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ତମେ ମାନେ ଶେଷ ଯାଏ ଧୈର୍ଯ୍ୟ ଧରି ତାକୁ ମାନେ ଶୁଣି ଲାଇକ୍ ସେୟାର କରିବ ସାଙ୍ଗମାନଙ୍କୁ ଏବଂ ନିଜର ମତାମତ ଦେବ, କମେଣ୍ଟ କରିବ, କଦାପି ଭୁଲିବ ନାହିଁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆଦୌ ଭୁଲିବନି। ଆଜି ପାଇଁ ଭିଡ଼ିଓଟି ଏତିକି। ହଁ।